Hello friends, welcome to Manoj Motivational Talks. ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣ ସମସ୍ତଙ୍କୁ ମୁଁ ପ୍ରୋଭାଇଡ଼ କରିବି, ଆଣ୍ଡ ପର୍ଟିକୁଲାରଲି those are students and parents also ଆମେ କହିପାରିବା। ଆଉ ସ୍ପେସିଆଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ରହିବ। ଆମର ଆଶା କରିବି ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଜିନିଷ ଆପଣ ଅପଡ଼େଟ୍ ହେଇପାରିବେ। ଆଉ ପର୍ଟିକୁଲାରଲି ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟଡି ଟିପ୍ସ ଉପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଲରେଡ଼ି ଅଛି, ଯଦି ଷ୍ଟୁଡେଣ୍ଟମାନେ ୟାକୁ ରେଗୁଲାରଲି ଫଲୋ କରୁଛନ୍ତି, ଡେ ଟୁ ଡେ ତାକୁ ନିଜ ଜୀବନରେ ବ୍ୟବହାର କରୁଛନ୍ତି ବା ପାଠପଢ଼ାରେ ବ୍ୟବହାର କରୁଛନ୍ତି, 100% ତାଙ୍କର ରେଜଲ୍ଟ ବହୁତ ଟପ୍ କରିପାରିବେ ଆଉ ଭଲ କରିପାରିବେ। ଯାହା ଇମ୍ପ୍ରୁଭ୍ ଯାହା ଥିଲା, ତାଠାରୁ ଆହୁରି ବେଟର୍ ମଧ୍ୟ ପରଫର୍ମ କରିପାରିବେ। ତ ନିହାତି ଗୋଟେ ଜିନିଷ ହେଉଛି, ସମସ୍ତେ ଚାହୁଁଛନ୍ତି ଜୀବନରେ ସଫଳ ହେବା ପାଇଁ। ଷ୍ଟୁଡେଣ୍ଟମାନେ ନିଜ ଜୀବନରେ ମଧ୍ୟ ଟପ୍ କରିବା ପାଇଁ ଚାହିଁବେ, ଭଲ ପରସେଣ୍ଟେଜ୍ ଅଫ୍ ମାର୍କ ସିକ୍ୟୁର କରିବା ପାଇଁ ଚାହିଁବେ, କିନ୍ତୁ ରାଇଟ୍ ପ୍ରୋସିଜର ଫଲୋ ନିହାତି କରିବା ଆବଶ୍ୟକ। ଚାଲନ୍ତୁ ଯିବା, ସ୍ପେଶାଲ କିଛି ଟିପ୍ସ ମାଧ୍ୟମରେ ଦେଖିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେତେବେଳେ ପାଠ ପଢ଼ିବାକୁ ଆମେ ଚାହୁଁଛେ ବା ପାଠ ପଢ଼ିବା ଭଲ ଭାବରେ କେମିତି ପାଠ ପଢ଼ିବା ପାଇଁ, ତା ପାଇଁ ଗୋଟେ ରାଇଟ୍ ଷ୍ଟଡି ସ୍ପେସ୍ ଆବଶ୍ୟକ ବା ଗୋଟେ ଠିକ୍ ଜାଗା ନିର୍ଣ୍ଣୟ କରିବା। ଘର ମଧ୍ୟରେ ଯଦି ଆପଣ ଠିକ୍ ଜାଗା ଗୋଟେ ନିର୍ଣ୍ଣୟ କରିପାରୁଛନ୍ତି ଏବଂ ସେଇ ରାଇଟ୍ ସ୍ପେସ୍ ହିଁ ଆପଣଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରିପାରିବ, ଯେଉଁଟାକି ପଜିଟିଭ୍ ମାଇଣ୍ଡ ସହିତ ଆପଣ ପାଠ ପଢ଼ାରେ ମନ ଲଗାଇ ପାରିବେ, ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ ମଧ୍ୟ ହେଲ୍ପ କରିପାରିବ। ଆଉ ଯାହା ବି ପାଠ ପଢ଼ିବେ, ସେ ପାଠ ମଧ୍ୟ ପ୍ରପରଲି ତାକୁ ମଧ୍ୟ ମେମୋରାଇଜ୍ କରିପାରିବେ ବା ମଧ୍ୟ ବଡି ମଧ୍ୟ ବା ମାଇଣ୍ଡ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ଆପଣଙ୍କ ସହିତ ରାଜି ହେବ। ତେଣୁ ପ୍ରଥମ କଥା ହେଉଛି, study space is very very important ଆମେ ଗୋଟେ ଇଫେକ୍ଟିଭ୍ ଷ୍ଟଡି ପାଇଁ ଆମେ କହିପାରିବା। ତେଣୁ ରାଇଟ୍ ଷ୍ଟଡି ସ୍ପେସ୍ ଭିତରେ ଆପଣ ସ୍ପେଶିଆଲି ନିଟ୍ ଆଣ୍ଡ କ୍ଲିନ୍ ସ୍ପେସ୍କୁ ଆପଣ ଦେଖନ୍ତୁ, ଆଉ ଯେଉଁ ଜାଗାରେ କ୍ୱାଇଟ୍, କୌଣସି ସାଉଣ୍ଡ ବା ନଏଜ୍ ଡିଷ୍ଟର୍ବାନ୍ସ ନଥିବ, ସାଇଲେଣ୍ଟ ପ୍ଲେସ୍ ଆମେ କହିପାରିବା। ଆଉ ଠିକ୍ ଜାଗା ସଫାସୁତୁରା ଯଦି ହେଇଥିବ, ବହୁତ କ୍ଲିନ୍ ଏନଭାରମେଣ୍ଟ, ଗୋଟେ ବହୁତ ପଜିଟିଭ୍ ଏନଭାରମେଣ୍ଟ ଆପଣ ବା ପଜିଟିଭିଟି ଆମ ମାଇଣ୍ଡରେ କ୍ରିଏଟ୍ କରିଥାଏ। କାରଣ ସବୁବେଳେ ଯେଉଁ ଜାଗା ଚୁଜ୍ କରିବେ ଏବଂ ସବୁବେଳେ ଡିଷ୍ଟ୍ରାକ୍ଟିଭ୍ ଏଲିମେଣ୍ଟ ଠାରୁ ଦୂରେଇ କେମିତି ରହିବା ଆବଶ୍ୟକ, ଆଉ ସଫାସୁତୁରା ରହିଥିବ, କ୍ଲିନ୍ ରହିଥିବ। ତା ସହିତ ଆମେ କହିପାରିବା ୱେଲ୍ ଲାଇଟ୍ ମଧ୍ୟ ରହିବା ଆବଶ୍ୟକ। ଯଦି ଠିକ୍ ଲାଇଟ୍ ଯଦି ନ ରହିବ, ଆପଣ ବହି ମଧ୍ୟ ଠିକ୍ରେ ଭିଜିବଲ୍ ହେଇପାରିବନି ବା ଆପଣଙ୍କର ପାଠ ପଢ଼ିବା ପାଇଁ, ମନେ ରଖିବା ପାଇଁ, ରିକଲ୍ କରିବା ପାଇଁ ସବୁ ଜିନିଷକୁ ଲାଇଟିଂର ମଧ୍ୟ ବଡ଼ ଭୂମିକା ମଧ୍ୟ ରହୁଛି। ତେଣୁ ଯଦି ଲାଇଟିଂ ଆଉ କ୍ଲିନ୍ ଅଛି ଆଉ ତା ସହିତ ଆପଣଙ୍କର କ୍ୱାଇଟ୍, ଗୋଟେ ଶାନ୍ତ ଏନଭାରମେଣ୍ଟ ଅଛି, ତାହେଲେ ଆମେ କହିପାରିବା ସେଇଟା ପାଠ ପଢ଼ିବା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ବୋଲି ଆମେ ବିବେଚନା କରିପାରିବା। ତେଣୁ ସେହି ଉପଯୁକ୍ତ ସ୍ଥାନ ଯଦି ନାହିଁ, ଆମେ ମଧ୍ୟ ଏଇ ଟିପ୍ସ ମାଧ୍ୟମରେ ଯାହା ଆପଣ ଶୁଣୁଛନ୍ତି, ଯାହା ଯାହା ମୁଁ ଆପଣଙ୍କୁ କହିଲି, ସେଇ ଟିପ୍ସ ମାଧ୍ୟମରେ ଚେଷ୍ଟା କରନ୍ତୁ ଯେତିକି ଆପଣ ସମ୍ଭବ ସେଇଟା ହେଇପାରିବା ପାଇଁ। ଯଦି ଏଇ ଜିନିଷକୁ ଆପଣ ଫଲୋ କରିବେ ଏବଂ ଗୋଟେ ରାଇଟ୍ ଏନଭାରମେଣ୍ଟ ଆପଣ ପାଠ ପଢ଼ିବା ପାଇଁ ନିଜକୁ ଦେଇପାରିବେ, ତ ଡେଫିନେଟଲି ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଆପଣଙ୍କ ପାଇଁ ରହିବ ପାଠ ପଢ଼ିବା ପାଇଁ ବା ଆଗକୁ ପାଠ ପଢ଼ାର ଯେଉଁ ଇମ୍ପୋର୍ଟାନ୍ସ, ମାନେ ଆପଣ ବଡ଼ିକୁ ବା ମାଇଣ୍ଡ ଆପଣ ଆକ୍ସେପ୍ଟ କରିବ, ସେଇଟା ପାଇଁ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଆପଣ ତାଙ୍କୁ ପ୍ରୋଭାଇଡ଼ କରିପାରିବେ। ତେଣୁ ନିହାତି ଆପଣ ଗୋଟେ ରାଇଟ୍ ସ୍ପେସ୍ ବା ଗୋଟେ ଠିକ୍ ଜାଗା ପାଠ ପଢ଼ିବା ପାଇଁ ସ୍ଥାନ ନିରୂପଣ ଆପଣ କରିବା ଆବଶ୍ୟକ। ସବୁବେଳେ ଏଇ କେତେଟା ଜିନିଷ ଆପଣ ମନେ ରଖନ୍ତୁ। ଆପଣ କ୍ୱାଇଟ୍ ମାନେ ଶାନ୍ତ ପରିବେଶ ହେଇଥିବ, ସଫାସୁତୁରା ହେଇଥିବ, ତା ସହିତ ଭଲ ଲାଇଟନିଂ ଥିବ। ଆଇଦର ଆପଣ ଘର ହେଉ ବା ଘରର କୌଣସି କୋଣ ଅନୁକୋଣ ଯାହା ବି ହେଉ ବା ବାହାରେ ମଧ୍ୟ ହେଉ, ଯଦି ସେଭଳିଆ ସିଚୁଏସନ୍ ଆପଣ କ୍ରିଏଟ୍ କରିପାରୁଛନ୍ତି, ତ ଡେଫିନେଟଲି ଏଇଟା ହେଉଛି ଗୋଟେ ପଜିଟିଭ୍, ମାନେ ଆମେ କହିପାରିବା ପଜିଟିଭ୍ ଷ୍ଟଡି ସ୍ପେସ୍ ହିସାବରେ ଆମେ ମଧ୍ୟ ନେଇପାରିବା। ଆଉ ତାପରେ ସ୍ପେଶିଆଲି ଯଦି ଷ୍ଟଡି ସ୍ପେସ୍ ଆପଣ ଠିକ୍ ରହିଲା, ଡେଫିନେଟଲି ନେକ୍ସଟ ଯାହା ରହିଲା ଆପଣଙ୍କର ଯେଉଁ ଯେଉଁ ଫର୍ଦର ଟିପ୍ସ ଅଛି ବା ସେ ଫର୍ଦର ପ୍ରୋସେସ୍କୁ ମଧ୍ୟ ଆମେ ଯାଇପାରିବା। ତେଣୁ study space is very very vital for effective study ଆମେ କହିପାରିବା। ତେଣୁ ବହୁତରେ ପିଲାମାନେ ଡିଷ୍ଟ୍ରାକ୍ଟେଡ଼ ହେଇଯାଆନ୍ତି ଯେତେବେଳେ ଷ୍ଟଡି ସ୍ପେସ୍ ଠିକ୍ ନଥାଏ, ପାଠପଢ଼ାରେ ବହୁତ ଡିଷ୍ଟ୍ରାକ୍ଟେଡ଼ ହେଇଯାଆନ୍ତି, ଯେଉଁଟାକି ତାଙ୍କ ପାଇଁ କେବେ ଭଲ ହୋଇନଥାଏ। ତେବେ ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ଏଇ ଡିଷ୍ଟ୍ରାକ୍ଟେଡ଼ ଜିନିଷ ଆମେ ତା ପୂର୍ବରୁ ଆମେ ଡିଷ୍ଟ୍ରାକ୍ଟେଡ଼ ଜିନିଷ ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଦେଖିବା। Create a study routine and goal setting is very very important. କାହିଁକିନା ଯଦି ଆପଣ କୌଣସି ଦିଗରେ ଚାହୁଁଛନ୍ତି ଜୀବନରେ ସଫଳତା ହେବା ପାଇଁ, ତ ଡେଫିନେଟଲି ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଗୋଲ୍ ସେଟିଂ କରିବାକୁ ପଡ଼ିବ। Goal setting very very important. ଧରି ନିଅନ୍ତୁ ଆପଣ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଇଦର 6 ମନ୍ଥ ବା 12 ମନ୍ଥ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆକର୍ଡ଼ିଂଲି ଆପଣଙ୍କ ଯାହା ଯାହା ସବଜେକ୍ଟ ୱାଇଜ୍ ଅଛି, ସେ ସବଜେକ୍ଟ ୱାଇଜ୍କୁ ଆପଣ ଗୋଲ୍ ସେଟିଂ ମାଧ୍ୟମରେ ଆପଣ ସେଟ୍ କରିପାରିବେ। ଯେ ମାନି ନିଅନ୍ତୁ 10 ସବଜେକ୍ଟ ଅଛି, ତ 10 ସବଜେକ୍ଟକୁ ଆପଣ 6 ମନ୍ଥ ବା 12 ମନ୍ଥରେ ଆପଣ କଭର୍ କରିବାର ଅଛି ବା କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରିବାର ଅଛି। ତ ଆକର୍ଡ଼ିଂଲି ଆପଣ ଟାଇମ୍ ଫ୍ରେମ୍ ସେଟ୍ କରିପାରିବେ ଏବଂ ଗୋଲ୍ ସେଟ୍ ଯଦି କରୁଛନ୍ତି, ପ୍ରତି ମନ୍ଥ ୱାଇଜ୍, ପ୍ରତି ଡେ ୱାଇଜ୍, ଆପଣଙ୍କର ପ୍ରତି ଆୱାର ୱାଇଜ୍ ପୁରା ଆପଣଙ୍କର ରୁଟିନ୍ ମ୍ୟାପ୍ ଆପଣଙ୍କର ପାଖରେ ରହିବ, ଯେଉଁଟାକି ଆମେ ଷ୍ଟଡି ରୁଟିନ୍ ମାଧ୍ୟମରେ ଆପଣ ନିଜକୁ ପ୍ରିପାରେସନ୍ ଦେଇପାରିବେ। ଏଇଟା ଯଦି କରୁଛନ୍ତି ଆପଣ, କ'ଣ ହେବ? ଯେଉଁ ଟାସ୍କଟା ରହିବ ଆପଣ ଆଖି ଆଗରେ, ଆକର୍ଡ଼ିଂଲି ସେ ଟାସ୍କଟାକୁ ଆପଣ ପ୍ରପର୍ ଟାଇମ୍ ସହିତ ଆପଣ କଭର୍ କରିପାରିବେ। ଯଦି ଗୋଲ୍ ସେଟ୍ କରୁନାହାନ୍ତି, ଆପଣ ପ୍ରପର୍ ଟାଇମ୍ ସହିତ କେବେ ବି ସେ ଜିନିଷକୁ କଭର୍ କରିପାରିବେ ନାହିଁ ଏବଂ ସମୟ ଆସିବ ଯେତେବେଳେ ଆପଣ ସିଲାବସ୍ କଭର୍ ହୋଇପାରିବ ନାହିଁ ଏବଂ ଯେଉଁଟାକି ଏକ୍ଜାମ୍ରେ ବହୁତ ସାରା କୋଶ୍ଚିନ୍ ଯେଉଁଟା ରହିବ, ଆପଣ ଲ୍ୟାପ୍ସ ହେଇଯିବ ଏବଂ ଏକ୍ଜାମ୍ରେ ଭଲ ଭାବରେ ଆପଣ ପ୍ରିପାରେସନ୍ କରିପାରିବେ ନାହିଁ। ତେଣୁ ଭଲ ଭାବରେ ସିଲାବସ୍କୁ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି, ତେଣୁ 100% ଆମେ କହିପାରିବା ଷ୍ଟଡ଼ିରେ ଆପଣ ଇଫେକ୍ଟିଭ୍ ପରଫର୍ମାନ୍ସ ଆପଣ ଦେଇପାରିବେ। ସେଥିପାଇଁ ଡିୟର୍ ମାଇ ଫ୍ରେଣ୍ଡସ୍, ଆମେ କହିପାରିବା goal setting is very very important ଆମେ କହିପାରିବା ଗୋଟେ ଇଫେକ୍ଟିଭ୍ ଷ୍ଟଡି ପ୍ରିପାରେସନ୍ ପାଇଁ। କାହିଁକିନା ଆପଣଙ୍କୁ ପ୍ରପର୍ ଟାଇମ୍ ଭିତରେ ଆପଣ ଯଦି କଭର୍ କରିବା କଥା କୁହନ୍ତୁ, ଏକ୍ଜାମ୍ରେ ଭଲ ପରଫର୍ମାନ୍ସ କରିବା କଥା କୁହନ୍ତୁ, ତ ଡେଫିନେଟଲି ଗୋଲ୍ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ଷ୍ଟଡି ଗୋଲ୍ ସେଟିଂ ଆପଣ ଏସରେ ନେଇପାରିବେ, ଯେଉଁଟାକି ରୁଟିନ୍ ଆପଣଙ୍କର ଆକ୍ଟିଭିଟିଜ୍ ସହିତ, ଯେଉଁଟାକି ଆପଣ ଗୋଲ୍ ସେଟିଂ ଯଦି କରୁଛନ୍ତି, ଆପଣ ଟାର୍ଗେଟ୍ କରୁଛନ୍ତି, ଆକର୍ଡ଼ିଂଲି ଟାର୍ଗେଟଟାକୁ ଆମେ କ'ଣ କରିପାରିବା? ରୁଟିନ୍ ଆକ୍ଟିଭିଟିଜ୍ ମାଧ୍ୟମରେ ତାକୁ ଆମେ ଆୱାର ୱାଇଜ୍ ପ୍ରିପାରେସନ୍ କରିପାରିବେ, ମନ୍ଥ ୱାଇଜ୍ ଏବଂ ଡେ ୱାଇଜ୍ ମଧ୍ୟ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଆପଣ ଯେଉଁଟାକୁ ଲ୍ୟାପ୍ସ ଆପଣ କେବେ ବି ଆପଣଙ୍କ ରହିବ ନାହିଁ। ଯାହା ଯାହା ଆପଣଙ୍କର ଟାସ୍କ ରହିବ, କମ୍ପ୍ଲିଟ୍ ଟାଇମ୍ ପିରିୟଡ଼ ଭିତରେ କଭର୍ ହୋଇପାରିବ। ତା ସହିତ ଆପଣ ତା ପୂର୍ବରୁ ଯଦି ପ୍ରିପାରେସନ୍ ଆହୁରି ଗୋଟେ ୱାନ୍ ୱିକ୍, 2 ୱିକ୍ ଆପଣ ହାତରେ ରହିଗଲା, ତ ଆହୁରି ଆପଣଙ୍କୁ ରିଭିଜନ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ତ ସେଥିପାଇଁ ଯାହା ଆପଣଙ୍କର ଟାର୍ଗେଟ୍ ରହିଛି, ସେ ଟାର୍ଗେଟ୍ ସହିତ ସେଇଟା ପ୍ରିପାରେସନ୍ କରିବା ଆବଶ୍ୟକ, ଯେଉଁଟା ଗୋଲ୍ ସେଟିଂ ମାଧ୍ୟମରେ। ନେକ୍ସଟ ଯିବା ମିନିମାଇଜିଂ ଡିଷ୍ଟ୍ରାକ୍ସନ୍, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଷ୍ଟଡି ପ୍ରିପାରେସନ୍ରେ। ଯେଉଁଟାକି ଆପଣ ଦେଖିବେ ସ୍ମାର୍ଟଫୋନ୍, ଆପଣ କମ୍ପ୍ୟୁଟର ହୁଅନ୍ତୁ, ସ୍ମାର୍ଟଫୋନ୍ ହୁଅନ୍ତୁ ବା ଆପଣଙ୍କର କୌଣସି ଡିଜିଟାଲ ଆପଣଙ୍କ ଟିଭି ହେଉ, ଯାହା ବି ହେଉ, ତ ଏଇଟା ସବୁଠାରୁ ଡିଷ୍ଟ୍ରାକ୍ଟିଂ ଏଲିମେଣ୍ଟ ହିସାବରେ ସ୍ମାର୍ଟଫୋନ୍ ଆପଣମାନେ ସମସ୍ତଙ୍କର ଗୋଟେ ମାନେ ଅଭ୍ୟାସ ରହୁଛି ଯେ ଆମେ ସବୁବେଳେ ତାକୁ ଦେଖିବା, ବାରମ୍ବାର ଦେଖିବା ବା ଯାହା ବି ଆପଣ କିଛି ଦେଖୁଛନ୍ତି। ଏବଂ ପାଠପଢ଼ାରେ ସବୁବେଳେ ଯେଉଁ ମନଟା ଆପଣଙ୍କର ପାଠପଢ଼ା ରହିବା କଥା, ଗୋଟେ କନସେନ୍ଟ୍ରେସନ୍ ମାଇଣ୍ଡ ରହିବା କଥା, ଯେତେବେଳେ ଆପଣ କୌଣସି ମୋବାଇଲ ଯଦି ପାଖରେ ରଖୁଛନ୍ତି ବା କୌଣସି ଟିଭି ପାଖାପାଖି ଆପଣ ରହୁଛନ୍ତି ବା ଡିଷ୍ଟ୍ରାକ୍ଟେଡ଼ ଏଲିମେଣ୍ଟ ଯାହା ବି ରହୁଛି, ତ ଡେଫିନେଟଲି ସିଏ ଆପଣଙ୍କୁ ଡିଷ୍ଟ୍ରାକ୍ଟେଡ଼ କରିବ, ମାଇଣ୍ଡ କନସେନ୍ଟ୍ରେସନ୍କୁ ଆପଣଙ୍କୁ ହଟେଇବାକୁ ସେ ଆପଣଙ୍କୁ ସବୁବେଳେ ଗୋଟେ ନେଗେଟିଭ୍ ସାଇଡ଼୍ ଆଡ଼କୁ ଆପଣ ଗତି କରିବେ। ତେଣୁ ସବୁବେଳେ ଡିଜିଟାଲ ଟିଭି ହେଉ ବା ଆପଣଙ୍କର ଟେଲିଭିଜନ ହେଉ କି ଆପଣଙ୍କର ମୋବାଇଲ ହେଉ କି ଯାହା ବି କମ୍ପ୍ୟୁଟର ହେଉ, ସେସବୁ ଜିନିଷଠାରୁ ଯେତେ ଆପଣ ଦୂରେଇ ରହିବା ଆବଶ୍ୟକ। ସେଥିପାଇଁ ଏସବୁ ଡିଷ୍ଟ୍ରାକ୍ଟେଡ଼ ଏଲିମେଣ୍ଟ ଠାରୁ ବା ଏଲିମେଣ୍ଟକୁ ଆପଣ କେବେ ପାଠପଢ଼ା ପ୍ରିପାରେସନ୍ ଯେଉଁଠି ଆପଣ ଷ୍ଟଡି କରୁଛନ୍ତି, ସେ ସ୍ପେସ୍ରେ କେବେ ବି ରଖନ୍ତୁ ନାହିଁ। ଯଦି ଆପଣ ରଖିବେ ନାହିଁ, ତ ଡେଫିନେଟଲି ମାଇଣ୍ଡ କନସେନ୍ଟ୍ରେସନ୍, ଗୋଟେ ପଜିଟିଭ୍ କନସେନ୍ଟ୍ରେସନ୍ ସହିତ ଆପଣ ପାଠପଢ଼ାରେ ମାଇଣ୍ଡଟାକୁ ଆପଣ ଲଗାଇ ପାରିବେ, ଯେଉଁଟାକି ପ୍ରପରଲି ଆପଣ ଯେତିକି ସମୟ ପାଠ ପଢ଼ୁଛନ୍ତି, ମେ ବି 8 ଆୱାର୍ସ, 10 ଆୱାର୍ସ, ଯାହା ବି ହେଉ, ସେ ପାଠର ତା'ର ଉପଯୁକ୍ତ ମାନେ ଆପଣ ପରଫର୍ମ ମଧ୍ୟ ରେଜଲ୍ଟରେ ଆପଣ ମାନେ ଯେଉଁଟାକି ଏକ୍ଜାମ୍ରେ କରିପାରିବେ। କାହିଁକିନା ଯଦି ମାଇଣ୍ଡରେ ପ୍ରପରଲି ଆକ୍ସେପ୍ଟ ନହେଲା, ମାଇଣ୍ଡରେ ପ୍ରପରଲି ରିସିଭ୍ ନହେଲା, ଡିଷ୍ଟ୍ରାକ୍ଟେଡ଼ ହେଲେ, ତ ଡେଫିନେଟଲି 8 ଆୱାର, 10 ଆୱାର ଖାଲି ଆପଣ ନାଁକୁ ସିନା ସମୟ ଦେଉଥିବେ, ତ କେବେ ବି ସେ ମାନେ ଯେଉଁ ସମୟଟା ପାଠପଢ଼ା ଦେଉଥିବେ ବା ଡିଷ୍ଟ୍ରାକ୍ଟେଡ଼ ହେଇଯାଉଥିବେ ଏବଂ ସେ ଟୋଟାଲି ଆପଣଙ୍କୁ ନଷ୍ଟ କରିଦେବ ସେ ଟୋଟାଲ୍ ସମୟଟାକୁ। କାରଣ ଯେତିକି ପାଠ ପଢ଼ି ଯାଇଥିବେ, ଡିଷ୍ଟ୍ରାକ୍ଟେଡ଼ ହେଲା ପରେ ସେତିକି ପାଠ ମଧ୍ୟ ଆପଣ ଭୁଲି ଯାଇଥିବେ। ତେଣୁ ସେଥିପାଇଁ ଆମେ କହିପାରିବା, ଡିଷ୍ଟ୍ରାକ୍ଟେଡ଼ ଏଲିମେଣ୍ଟ ଠାରୁ ଆପଣ ସବୁବେଳେ ନିଜକୁ ଯେତେ ସମ୍ଭବ ବା ଯଥାସମ୍ଭବ ଦୂରେଇ ରଖିବା, ସେତେ ଆପଣଙ୍କ ପାଇଁ ଭଲ। ତେଣୁ ବେସିକାଲି ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି ବେସିକାଲି ସ୍ମାର୍ଟଫୋନ୍ ୟୁଜ୍ କରିବା। ଏଇ ସ୍ମାର୍ଟଫୋନ୍ ହିଁ ସବୁଠାରୁ ଗୋଟେ ନେଗେଟିଭ୍ ଜିନିଷ ରହୁଛି ଆମର ଯେକୌଣସି କାର୍ଯ୍ୟକୁ ଆପଣଙ୍କୁ ଡିଷ୍ଟ୍ରାକ୍ଟେଡ଼ କରିବା ପାଇଁ, ଆଉ ପର୍ଟିକୁଲାରଲି ୟଙ୍ଗ ଟାଇମ୍ରେ ଏଇଟା ତ ହେବାଟା ସ୍ୱାଭାବିକ କଥା ବେସିକାଲି। ତେଣୁ ସେଥିପାଇଁ ଯଥା ସମ୍ଭବ ଆପଣ ଯେତେ ଦୂରେଇ ରହିବେ, ସେତେ ଆପଣ ପାଠପଢ଼ାରେ ମୋର୍ କନସେନ୍ଟ୍ରେସନ୍ କରିପାରିବେ। ଯେତେ ଅଧିକ କନସେନ୍ଟ୍ରେସନ୍ ପାଠପଢ଼ାରେ ରହିବ, ସେତେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ। ଆପଣଙ୍କ ମେମୋରାଇଜ୍ ହେଉ, ଆପଣଙ୍କ ପାଠପଢ଼ାଟାକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବା ହେଉ ଏବଂ ଟାସ୍କଟାକୁ ପ୍ରପରଲି ମ୍ୟାନେଜ୍ କରିବା ହେଉ, ସବୁ ଜିନିଷ କେବଳ ଡିଷ୍ଟ୍ରାକ୍ସନ୍ ଠାରୁ ଯଦି ଆପଣ ବଞ୍ଚିପାରିବେ, ତ ଅବଭିୟସଲି ଗୋଟେ ପଜିଟିଭ୍ ମାନେ ମାଇଣ୍ଡସେଟ୍ ସହିତ ଆପଣ ପାଠପଢ଼ାକୁ ଠିକ୍ ଭାବରେ ନେଇପାରିବେ ଏବଂ କମ୍ପ୍ଲିଟ୍ କରିପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଆପଣ କରିବାରେ ନିଜକୁ ମଧ୍ୟ ସାହାଯ୍ୟ କରିପାରିବେ। ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଷ୍ଟଡି ଟିପ୍ସର, ଯେଉଁଟାକି ଟାଇମ୍ ଫର୍ ବ୍ରେକ୍, ଯେଉଁଟାକି ମଝିରେ ମଝିରେ ମଧ୍ୟ, ଯେଉଁଟାକି ଆମେ କହିପାରିବା 45 ମିନିଟ୍ସ ଯଦି ଆପଣ ପାଠ ପଢ଼ୁଛନ୍ତି, ଆଟଲିଷ୍ଟ ଆମେ କହିବା 15 ମିନିଟ୍ସ 20 ମିନିଟ୍ସ ଆପଣ ମଧ୍ୟ ମାନେ ବ୍ରେକ୍ କରିପାରିବେ। ଆପଣ ଆଇଦର କିଛି ୱାକିଂ କରିପାରିବେ, ନହେଲେ କିଛି ଗୋଟେ କୌଣସି ଜାଗା ବୁଲି ଆସିବେ, ମୁହଁ ଫୁହଁ ଟିକେ ଧୁଆଧୁଇ କରି ଫ୍ରେଶ୍ ଫ୍ରେଶ୍ ମଧ୍ୟ ହେଇପାରିବେ। ତ ଡେଫିନେଟ୍ ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, କାହିଁକିନା body and mind ଯେଉଁଟାକି ପ୍ରପରଲି ପୁଣି ଆଉଥରେ ପ୍ରିପାରେସନ୍ ହେବା ଦରକାର ତାକୁ ଆପଣଙ୍କର ରିସିଭ୍ କରିବା ପାଇଁ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମଝିରେ ମଧ୍ୟ ଆପଣ ବ୍ରେକ୍ ନେବା ବା ଗୋଟେ 45 ମିନିଟ୍ରେ ଆଟଲିଷ୍ଟ ଥରେ ବ୍ରେକ୍ ନେବା ନିହାତି ଆବଶ୍ୟକ, ପ୍ରପରଲି ୱାନ୍ସ ଏଗେନ୍ ଆଉଥରେ ମାଇଣ୍ଡକୁ ଗୋଟେ ରିଲାକ୍ସ କରିବା ପାଇଁ ବା ଆଉଥରେ ଠିକ୍ ଭାବରେ ପାଠ ପଢ଼ିବା ଯେଉଁଟାକି ଗ୍ରହଣ କରିବା ପାଇଁ।
ତେଣୁ ନିହାତି ଆବଶ୍ୟକ ମଝିରେ ମଝିରେ ଆପଣଙ୍କର ମଧ୍ୟ ଯେଉଁ ଟାଇମ୍ ସିଡ୍ୟୁଲ୍ ବନେଇବେ, ସେ ସିଡ୍ୟୁଲ୍ ଅନୁସାରେ ଟାଇମ୍ ମଧ୍ୟ ବ୍ରେକ୍ ବାହାର କରିବା 15 20 ମିନିଟ୍ସ, ତା ଦେହରେ ନିହାତି ଆବଶ୍ୟକ। ଟିକେ ମାଇଣ୍ଡଟା ଯଦି ଆପଣ ରିଲାକ୍ସ ହେବ, ସେତେ ବହୁତ ଭଲ ଆପଣଙ୍କ ପାଇଁ। ନେକ୍ସଟ ଯିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସ୍ପେସିଆଲି ଆମେ କହିପାରିବା ଷ୍ଟେ ହାଇଡ୍ରେଟେଡ୍ ବା ତା ସହ ଗୋଟେ ଯଦି ସୁସ୍ଥ ଶରୀର ଆପଣଙ୍କ ପାଖରେ ରହୁଛି ବା ସୁସ୍ଥ ମାଇଣ୍ଡ ମଧ୍ୟ ଆପଣଙ୍କ ପାଖରେ ରହୁଛି ପାଠ ପଢ଼ିବା ପାଇଁ, ଯେଉଁଟାକି ଆପଣଙ୍କୁ ୱେଲ୍ ଆକ୍ସେପ୍ଟାନ୍ସ ମିଳିବ ବା ଆପଣ ମାଇଣ୍ଡ କନସେନ୍ଟ୍ରେସନ୍ ଲଗାଇ ପାରିବେ। ସେଥିପାଇଁ ପ୍ଲେଣ୍ଟି ଅଫ୍ ୱାଟର୍ ଆପଣ ପାଠ ପଢ଼ିବା ପୂର୍ବରୁ ପିଇପାରିବେ ବା ପାଠ ପଢ଼ିବା ସହିତ ମଧ୍ୟ ପ୍ଲେଣ୍ଟି ଅଫ୍ ୱାଟର୍ ଆପଣ ମଧ୍ୟ ରଖିପାରିବେ, ଯେଉଁଟାକି ଆପଣଙ୍କୁ କେବେ ହାଇଡ୍ରେଟେଡ୍ ହେବନି। ହାଇଡ୍ରେଟେଡ୍ ଯଦି ହେବ, ଆପଣ ମାଇଣ୍ଡ କେବେ କନସେନ୍ଟ୍ରେସନ୍ ଆପଣ ପାଠ ପଢ଼ାରେ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ପ୍ଲେଣ୍ଟି ଅଫ୍ ୱାଟର୍ ପିଇବା ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ ପ୍ଲେଣ୍ଟି ଅଫ୍ ୱାଟର୍ ସହିତ ବାଲାନ୍ସ ଡାଏଟ୍ ଆମେ ଯେଉଁଟା ପାଇଁ କହିପାରିବା ଯେ ଗୋଟେ ସୁଷମ ଖାଦ୍ୟ, ଯେଉଁଟା ଶରୀର ପାଇଁ ନିହାତି ଆବଶ୍ୟକ। ଯଦି ଆପଣ ସ୍ପାଇସି ଅଏଲି ଫୁଡ଼୍ ଆପଣ ଖାଉଛନ୍ତି ବା ଗୋଟେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଡେଫିନେଟଲି ପାଠପଢ଼ା ପାଇଁ କେବେ ବି ଆକ୍ସେପ୍ଟେବୁଲ୍ ନୁହଁ। କାରଣ ଶରୀର ଯଦି ଅସୁସ୍ଥ ରହିଲା, ପାଠପଢ଼ାରେ କେବେ ଆପଣ ମନ ଲାଗିବ ନାହିଁ। ତେଣୁ ଭଲ ଖାଦ୍ୟ ଯଦି ଆପଣ ଗୋଟେ ବାଲାନ୍ସ ଡାଏଟ୍ ଆପଣ ମେଣ୍ଟେନ୍ କରୁଛନ୍ତି ବା ଖାଉଛନ୍ତି, ତ ଡେଫିନେଟଲି ପଜିଟିଭଲି ଗୋଟେ ହେଲ୍ଥି ବଡି ଆଣ୍ଡ ମାଇଣ୍ଡ ସହିତ ଆପଣ ରହିପାରିବେ। ଏବଂ ହେଲ୍ଥି ବଡି ଆଣ୍ଡ ମାଇଣ୍ଡ ସହିତ ଯଦି ଆପଣ ରହୁଛନ୍ତି, ପାଠପଢ଼ାରେ ମନୋନିବେଶ ଠିକ୍ କରିପାରିବେ ଏବଂ ଯେଉଁ ପାଠ ପଢ଼ିବେ ଆପଣ ସେ ପାଠଟାକୁ ପ୍ରପରଲି ଆବଜର୍ଭ ହେଇକି ମାଇଣ୍ଡ ଦ୍ୱାରା ଏବଂ ତାକୁ ମଧ୍ୟ ଏକ୍ଜାମ୍ରେ ଆପଣ ଭଲ ପରଫର୍ମ କରିପାରିବେ। ତେଣୁ ହେଲ୍ଥି ଗୋଟେ balance diet is very very important ଆମେ କହିପାରିବା ଆପଣଙ୍କର ଷ୍ଟଡି ପ୍ରିପାରେସନ୍ ପାଇଁ। ନେକ୍ସଟ ଯିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକି ଗେଟ୍ ଏନଫ୍ ସ୍ଲିପ୍। କାହିଁକିନା ଡିୟର୍ ମାଇ ଫ୍ରେଣ୍ଡସ୍, ଆମେ କହିପାରିବା ଯଦି ଆପଣ ଠିକ୍ ଭାବରେ ଶୋଇନଥିବେ ବା ରାତିରେ ଶୋଇବେନି ବା କୌଣସି କାରଣରୁ ଡିଷ୍ଟ୍ରାକ୍ଟେଡ଼ ହେଇଥିବେ, ଆଇଦର ଆପଣ ମୋବାଇଲ ଫୋନ୍ ହେଉ, କୌଣସି ଟିଭି ଦେଖିବା ହେଉ, ଯାହା ବି ହେଉ, ଯଦି ଅଡ୍ ଟାଇମ୍ରେ ଆପଣ ଶୋଉଛନ୍ତି, ଡେଫିନେଟଲି ଆପଣ ଏର୍ଲି ମର୍ଣ୍ଣିଂ କେବେ ବି ଉଠିପାରିବେନି, ଯେଉଁଟାକି ବ୍ରାହ୍ମ ମୁହୂର୍ତ୍ତ ଆମେ କହିପାରିବା ଏର୍ଲି ମର୍ଣ୍ଣିଂ। ଯଦି ଏର୍ଲି ମର୍ଣ୍ଣିଂ ଆପଣ ଉଠୁଛନ୍ତି, ଡେଫିନେଟଲି ଷ୍ଟଡି ପ୍ରିପାରେସନ୍ ପାଇଁ ବା ପାଠ ପଢ଼ିବା ପାଇଁ ଗୋଟେ ଆମ ବେଷ୍ଟ ମୁମେଣ୍ଟ ଆମେ କହିପାରିବା, ଯେଉଁଟାକି ଆପଣ ଅଧିକରୁ ଅଧିକ ପାଠ ବହୁତ ଭଲ ଭାବରେ ମନେ ରହିବ ଏବଂ ଆବଜର୍ଭ ହେଇପାରିବ ମାଇଣ୍ଡ ଦ୍ୱାରା। ତେଣୁ ଡେଫିନେଟଲି ସେଇଟା ଆବଶ୍ୟକ କରିବା ଆବଶ୍ୟକ। ୟୁଜ୍ ହେଡ଼ଫୋନ୍ସ। ଯେତେବେଳେ କୌଣସି ଡିଷ୍ଟ୍ରାକ୍ସନ୍ ଆସୁଛି ବା ଆପଣ ଦେଖୁଛନ୍ତି କୌଣସି ନଏଜ୍ ଡିଷ୍ଟାନ୍ସ ଆସୁଛି, ଡେଫିନେଟ୍ ସେ ଜାଗାରେ ଆପଣ ହେଡ଼ଫୋନ୍ ୟୁଜ୍ କରିପାରିବେ ସେ ନଏଜ୍ଟାକୁ ଆପଣଙ୍କର ମାଇଣ୍ଡ ବା ଆପଣଙ୍କ ପାଠପଢ଼ାରେ ଡିଷ୍ଟର୍ବାନ୍ସ ନ ଆଣିବା ପାଇଁ। ତେଣୁ ହେଡ଼ଫୋନ୍ ଯଦି ଆପଣଙ୍କ ପାଖରେ ଅଛି, ଆକୁ ଏକ ପଜିଟିଭ୍ ମଧ୍ୟ ବ୍ୟବହାର କରିକି ପାଠପଢ଼ାରେ ପଜିଟିଭଲି ଆପଣ ୟୁଜ୍ କରିବା ଆବଶ୍ୟକ। କାରଣ କୌଣସି ନଏଜ୍ ଡିଷ୍ଟର୍ବାନ୍ସ ହେଲେ ଆପଣ ପାଠପଢ଼ାରେ କେବେ କନସେନ୍ଟ୍ରେଟ୍ ଆପଣ ଠିକ୍ ଭାବରେ କରିପାରିବେ ନାହିଁ ଏବଂ ଡିଷ୍ଟ୍ରାକ୍ଟେଡ଼ ହେଇଯିବେ। ତେଣୁ ସେଥିପାଇଁ ହେଡ଼ଫୋନ୍ ପଜିଟିଭଲି ୟାକୁ ୟୁଜ୍ କରିବେ, ତାର ବେନିଫିଟ୍ ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ଜିନିଷ ଡିୟର୍ ମାଇ ଫ୍ରେଣ୍ଡସ୍, ଆମେ ନେକ୍ସଟ ଯିବା ଯେଉଁଟାକି specially use your goal to motivate yourself. ଯଦି ଯାହା ବି ଆପଣ ଲକ୍ଷ୍ୟ ମାଇଣ୍ଡରେ ପ୍ରିପାରେସନ୍ କରିଛନ୍ତି ବା ଯଦି ମୁଁ ପାଠ ପଢ଼ିବା ପାଇଁ ଏତିକି ସିକ୍ୟୁର ପରସେଣ୍ଟେଜ୍ ମାର୍କ ରଖୁଛି, ମୁଁ ରେଗୁଲାରଲି ସବୁ ଜିନିଷକୁ ଠିକ୍ରେ ମେଣ୍ଟେନ୍ କରୁଛି, ମୁଁ ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଭିତରେ ମୁଁ ଏଇ ହେବାକୁ ଚାହୁଁଛି, ଯାହା ବି ଆପଣଙ୍କର ମାଇଣ୍ଡରେ ବା କୌଣସି ଜବ୍ରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି ବା କୌଣସି ଆପଣଙ୍କର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସେଇ ଜିନିଷକୁ ଆପଣଙ୍କର ମୋଟିଭେଟ୍ ଆପଣଙ୍କୁ ସବୁବେଳେ ନିଜକୁ ରଖିବା ଦରକାର। ନିଜେ ଯଦି ପଜିଟିଭଲି ମୋଟିଭେଟେଡ଼ ସବୁବେଳେ ରହୁଛନ୍ତି ଏବଂ ପାଠପଢ଼ାରେ ଆପଣ ମଧ୍ୟ ହେଲ୍ପ କରିବ ସେ ଜିନିଷକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ। ନେକ୍ସଟ ଆମେ ଯିବା, ଯେତେବେଳେ ପାଠପଢ଼ା ଯେଉଁ ଷ୍ଟଡି ଏନଭାରମେଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ତା ସହିତ ଗୋଟେ ପ୍ଲାଣ୍ଟ ଆପଣଙ୍କର ତା ଦେହରେ ରଖନ୍ତୁ। କାହିଁକିନା ଯଦି ଛୋଟ ଛୋଟ ପ୍ଲାଣ୍ଟ ଆପଣ ରଖିପାରିବେ, ସେ ପ୍ଲାଣ୍ଟ ଗୋଟେ ପଜିଟିଭ୍ ଆପଣଙ୍କୁ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ, ଯେଉଁଟାକି ପାଠ ପଢ଼ିବା ପାଇଁ ବା ଆପଣ ସକାରାତ୍ମକ ମନୋଭାବ ମଧ୍ୟ ମାଇଣ୍ଡରେ ସୃଷ୍ଟି କରିବ। ଏହି ସକାରାତ୍ମକ ମନୋଭାବ ନିହାତି ଆପଣଙ୍କ ପାଠ ପଢ଼ିବା ପାଇଁ ପଜିଟିଭଲି ଆପଣଙ୍କୁ ହେଲ୍ପ କରିବ ବା ଗୋଟେ ପ୍ଲିଜେଣ୍ଟ ମାଇଣ୍ଡ ସହିତ, ପିସଫୁଲ୍ ମାଇଣ୍ଡ ସେଟ୍ ସହିତ ଆପଣ ମଧ୍ୟ ରହିପାରିବେ, ଯେଉଁଟାକି ଯାହା ବି ଆପଣଙ୍କର ପାଠ ପଢ଼ିବେ, ସେଇଟା ଗୋଟେ ସକାରାତ୍ମକ ଏନର୍ଜି ଭଳିଆ ଆପଣଙ୍କୁ କାମ କରିବ। ପଜିଟିଭଲି ଆପଣଙ୍କୁ ମଧ୍ୟ ମାନେ ଗୋଟେ ଜୋସ୍ ଏନର୍ଜି ହିସାବରେ ଆପଣ ମଧ୍ୟ ତାକୁ ବେନିଫିଟେଡ଼ ଆପଣ ନେଇପାରିବେ। ନେକ୍ସଟ ମଧ୍ୟ ଯିବା, ମଝିରେ ମଝିରେ ଟିକେ ମଧ୍ୟ ମାଇଣ୍ଡକୁ ରିଲାକ୍ସ କରିବାକୁ ପଡ଼ିବ, ବୁଝିପାରିଲେ? ଚାହିଁଲେ ଆପଣ ଯଦି ମ୍ୟୁଜିକ୍ ଆପଣଙ୍କର ପ୍ରିୟ ଅଛି, ତ ଡେଫିନେଟଲି ମ୍ୟୁଜିକ୍ ଶୁଣିପାରିବେ। ଯଦି ଡ୍ୟାନ୍ସ ଆପଣଙ୍କର ଅଛି, ଡ୍ୟାନ୍ସିଂ କରିପାରିବେ। ଯାହା ବି ଆପଣଙ୍କର ଚଏସ୍ ଅଛି ବା ଫିଜିକାଲ୍ ଏକ୍ସରସାଇଜ୍ କରିପାରିବେ, ୟୋଗା ଆଣ୍ଡ ପ୍ରାଣାୟାମ ମଧ୍ୟ କରିପାରିବେ, ଯେଉଁଟାକି ଭଗବାନଙ୍କର ଆପଣ ସାଧନା ବି କରିପାରିବେ। ତ ଏସବୁ ଜିନିଷ ଆପଣ ଯଦି କରୁଛନ୍ତି, ନିହାତି ଆପଣ ହେଡ଼୍ ବା ମାଇଣ୍ଡକୁ ଆପଣ ସେତେ ରିଲାକ୍ସ ରଖିପାରିବେ। ଯେତେ ମାଇଣ୍ଡ ରିଲାକ୍ସ ହେବ, କୁଲ୍ ହେବ, ପିସ୍ ହେବ, ଡେଫିନେଟ୍ ପାଠ ପଢ଼ିବା ପାଇଁ ଗୋଟେ ପ୍ଲିଜେଣ୍ଟ ଏନଭାରମେଣ୍ଟ କ୍ରିଏଟ୍ ହେବ, ଯେଉଁଟାକି ଆପଣ ଆରାମସେ ଯାହା ବି ପାଠ ପଢ଼ିବେ ଠିକ୍ ଭାବରେ ଗ୍ରହଣ କରିବେ। ତେଣୁ ଫିଜିକାଲ୍ ଏକ୍ସରସାଇଜ୍ ଆଉ ଆପଣଙ୍କର mental exercise is very very important ଆମେ କହିପାରିବା। ୟୋଗ ପ୍ରାଣାୟାମ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର ମ୍ୟୁଜିକ୍ ମଧ୍ୟ କୌଣସି ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛି, ତାକୁ ମଧ୍ୟ ଶୁଣିବାରେ ଆପଣଙ୍କୁ ସାହାଯ୍ୟ କରିବ, ଯେଉଁଟାକି ଆପଣ କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଏସବୁ ଜିନିଷ ପର୍ଟିକୁଲାରଲି ଆପଣମାନେ ରେଗୁଲାରଲି ଫଲୋ କରୁଛନ୍ତି ନା, ଡିୟର୍ ଫ୍ରେଣ୍ଡସ୍, ମୁଁ କହିବି ଆପଣ 100% ଏ ପ୍ରିପାରେସନ୍ ବହୁତ ପଜିଟିଭଲି ରେଜଲ୍ଟ ଆପଣ ମଧ୍ୟ ଭଲ ସିକ୍ୟୁର କରିବେ, ଟପ୍ କରିପାରିବେ ଏକ୍ଜାମ୍ରେ। ଯାହା ପୁରୁଣା ଆପଣଙ୍କ ରେକର୍ଡ଼ ଥିଲା, ତାଠାରୁ ବେଟର୍ ଆପଣ ପରଫର୍ମାନ୍ସ ଆପଣ ଦେଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପର୍ଟିକୁଲାର ଏଇ ଯେଉଁ ଷ୍ଟଡି ଟିପ୍ସ ମାଧ୍ୟମରେ ଆପଣ ବହୁତ ବେଟର୍ ଟୁ ବେଷ୍ଟ ଆପଣ ପରଫର୍ମ କରିପାରିବେ। ଆଉ ପ୍ରପରଲି ଫଲୋ କରନ୍ତୁ, ଡେଫିନେଟଲି ଆହୁରି ଭଲ ରେଜଲ୍ଟ ଆପଣମାନେ ସମସ୍ତେ କରନ୍ତୁ। ଆଶା କରେ ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। Thank you very much.